ବନ୍ଧା ହେଲେ ବାହାନଗା ଅଭିଯୁକ୍ତ। ବାଲେଶ୍ୱର ବାହାନଗା ଟ୍ରେନ୍ ଟ୍ରାଜେଡି ମାମଲାରେ ଗିରଫ ହୋଇଛନ୍ତି ତିନି ଜଣ ଏବଂ ଏହି ତିନି ଜଣ ହେଲେ ମେଡିକାଲ ଚେକଅପ୍ ସେମାନଙ୍କର ହୋଇଛି ଏବଂ ଯାହା ସୂଚନା ମିଳୁଛି, କଡ଼ା ସୁରକ୍ଷାରେ ଭୁବନେଶ୍ୱରର ସିବିଆଇ ଅଫିସରୁ ତିନି ଅଭିଯୁକ୍ତଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଇଥିଲା। ସେଠାରେ ମେଡିକାଲ ଚେକଅପ୍ କରାଯାଇଥିଲା ଏବଂ ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରାଯାଇଛି। ଗିରଫ ରେଳ କର୍ମଚାରୀମାନେ ହେଲେ senior section engineer Arun Kumar Mahanta, section engineer Mohammad Amir Khan ଏବଂ ଟେକ୍ନିସିଆନ୍ ପପୁ କୁମାର। ତିନି ଜଣଙ୍କ ବିରୋଧରେ ଆଇପିସିର ଧାରା 304 ଏବଂ 201 ଲାଗିଛି। ଅର୍ଥାତ୍ ଏମାନେ ଜାଣିଥିଲେ ଏଭଳି ଦୁର୍ଘଟଣା ଘଟିବ ବୋଲି, କିନ୍ତୁ ଏତେ ଲୋକ ଯେ ମରିଯିବେ କିମ୍ବା ଏତେ ଲୋକଙ୍କୁ ମାରିଦେବେ ସେ ନେଇ ତାଙ୍କର କୌଣସି ଉଦ୍ଦେଶ୍ୟ ନଥିଲା। ତେବେ ସେ ଯାହା ବି ହେଉ, ଏମାନଙ୍କ ଭୁଲ ପାଇଁ ହିଁ ଏଭଳି ଟ୍ରାଜେଡି ଘଟିଥିବା ଦର୍ଶାଇ ସିବିଆଇ ଏହି ତିନି ଜଣଙ୍କୁ ଗିରଫ କରିଛି। ଗିରଫ ପରେ କଡ଼ା ସୁରକ୍ଷାରେ ତିନି ଜଣ ଯାକ ଅଭିଯୁକ୍ତଙ୍କୁ ଭୁବନେଶ୍ୱରର ସିବିଆଇ ଅଫିସରେ ମଧ୍ୟ ରଖାଯାଇଥିଲା। ଜୁନ୍ 2 ତାରିଖ ରାତି ପ୍ରାୟ 7ଟା ବେଳେ ବାଲେଶ୍ୱର ବାହାନଗାରେ ଭୟଙ୍କର ଟ୍ରେନ୍ ଟ୍ରାଜେଡି ବା ଟ୍ରେନ୍ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ପରେ ସିବିଆଇକୁ ମାମଲାର ତଦନ୍ତ ଦାୟିତ୍ୱ ମଧ୍ୟ ଦିଆଯାଇଥିଲା। ସାଇଣ୍ଟିଫିକ୍ ଟିମ୍ ସହିତ ସିବିଆଇ ଘଟଣାସ୍ଥଳରେ ରିଲେ ରୁମ୍, ଦୁର୍ଘଟଣାଗ୍ରସ୍ତ ଟ୍ରେନ୍ ଏବଂ ଟ୍ରାକ୍ ସବୁ ସ୍ଥାନରେ ଘନ ଘନ ଯାଞ୍ଚ କରିଥିଲା। ତଦନ୍ତ ସମୟରେ ସେକ୍ସନ ଇଞ୍ଜିନିୟର ମହମ୍ମଦ ଆମିର ଖାନଙ୍କୁ ଅଟକ ରଖି ପଚରାଉଚରା ମଧ୍ୟ ସିବିଆଇ କରିଥିଲା। ସେପଟେ ରେଲୱେ ସୁରକ୍ଷା କମିଶନଙ୍କ ରିପୋର୍ଟରେ ସିଗ୍ନାଲିଂ ତ୍ରୁଟିରୁ ଦୁର୍ଘଟଣା ହୋଇଥିବାର ଉଲ୍ଲେଖ ରହିଥିଲା। ସିଗ୍ନାଲିଂ ଏବଂ ଟେଲିକମ୍ୟୁନିକେସନ ବିଭାଗର ବିଭିନ୍ନ ସ୍ତରରେ ତ୍ରୁଟି ସହିତ ଦୁର୍ଘଟଣାର ଆଶଙ୍କାକୁ ନେଇ ପୂର୍ବ ଚେତାବନୀକୁ ଅଣଦେଖା କରାଯାଇଥିବା ରିପୋର୍ଟରେ ଉଲ୍ଲେଖ ରହିଥିଲା। ଏହି ଭୟଙ୍କର ଦୁର୍ଘଟଣାରେ ମୋଟ 293 ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ 288 ଜଣ ଏବଂ ହସ୍ପିଟାଲରେ 5 ଜଣଙ୍କର ମୃତ୍ୟୁ ଘଟିଛି। ତ ଯେଉଁ ଉଦ୍ଦେଶ୍ୟ ନେଇ ସିବିଆଇକୁ ତଦନ୍ତ ଦାୟିତ୍ୱ ଦିଆଯାଇଥିଲା, ସେଥିରେ ସିବିଆଇକୁ ନିଶ୍ଚିତ ଭାବରେ ଖୁବ୍ କମ୍ ଦିନ ଭିତରେ ମଧ୍ୟ ସଫଳତା ମିଳିଛି, କାରଣ ଘନ ଘନ ଯାଞ୍ଚ ମଧ୍ୟ ସିବିଆଇ ଟିମ୍ ତରଫରୁ କରାଯାଇଥିଲା। ଆମ ସହିତ ପୂର୍ବତନ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ଶରତ ସାହୁ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଖୁବ୍ କମ୍ ଦିନରେ ସିବିଆଇ ଏଭଳି ଏକ ବଡ଼ ବିପର୍ଯ୍ୟୟ, ଯାହା ଭାରତୀୟ ରେଳ ଇତିହାସରେ ସବୁଠାରୁ ବଡ଼ ବିପର୍ଯ୍ୟୟ ବା ଅନ୍ୟତମ ବଡ଼ ବିପର୍ଯ୍ୟୟ ବୋଲି କୁହାଯାଉଛି, ଯେତେବେଳେ ସିବିଆଇକୁ ତଦନ୍ତ ଦାୟିତ୍ୱ ଦିଆଗଲା ସେତେବେଳେ ଆଶା କରାଯାଉଥିଲା ନିଶ୍ଚିତ ଭାବରେ ୟା ପଛରେ ଗୋଟେ କନ୍ସପିରେସି ଆଙ୍ଗେଲ ମଧ୍ୟ ଥାଇପାରେ ଏବଂ ତାହା ଧୀରେ ଧୀରେ ପ୍ରମାଣିତ ମଧ୍ୟ ହୋଇଛି ଏବଂ ସିବିଆଇ ତିନି ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ ବି କରିଛି ଏବଂ ଆଗକୁ ଏ ସଂଖ୍ୟା ହୁଏତ ବଢ଼ି ବି ପାରେ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ଯେଉଁ ଘଟଣା ଯେଉଁଥିରେ 293 ଲୋକଙ୍କର ଜୀବନ ଗଲା ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ଅନେକ ଡେଡ୍ ବଡି, 81ଟା ଡେଡ୍ ବଡି ପ୍ରାୟ ଆମର ଏମ୍ସରେ 5ଟା କଣ୍ଟେନରରେ ପଡ଼ି ରହିଛି, ଯେଉଁମାନଙ୍କର ଚିହ୍ନଟ ପ୍ରକ୍ରିୟା ଚାଲିଛି ଏବଂ ଗୋଟିଏ ଗୋଟିଏ ଡେଡ୍ ବଡିକୁ ଅନେକ ଲୋକ ଆସିକି କ୍ଲେମ୍ ମଧ୍ୟ କରୁଛନ୍ତି। ଏଇଭଳିଆ ଗୋଟିଏ ଘଟଣା ଯେଉଁଥିରେ କି ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କୁ ସ୍ପଟକୁ ଆସିବା ପାଇଁ ପଡ଼ିଲା, ତ ନିଶ୍ଚିତ ଭାବରେ ଏହା ବହୁତ ହି ଗୋଟିଏ ବହୁତ ମର୍ମନ୍ତୁଦ ଏବଂ ବହୁତ ବଡ଼ ଦୁର୍ଘଟଣା ଥିଲା ଏବଂ ପ୍ରଥମ ଦିନରୁ ହିଁ ଜଣାପଡ଼ୁଥିଲା ଯେ ନିଶ୍ଚିତ ଭାବରେ ଏଥିରେ କିଛି ନା କିଛି ମନୁଷ୍ୟକୃତ ତ୍ରୁଟି ଅଛି। ଏବଂ ଭାରତର ପ୍ରଧାନମନ୍ତ୍ରୀ ଯେଉଁ ମନ୍ତବ୍ୟ ଦେଇଥିଲେ, ରେଲୱେ ମନ୍ତ୍ରୀ ଆମର ମହୋଦୟ ଯେଉଁ ମନ୍ତବ୍ୟ ଦେଇଥିଲେ ଏବଂ ଇମିଡିଏଟଲି ତାକୁ ସିବିଆଇକୁ ମଧ୍ୟ ଯେଉଁ ତଦନ୍ତ ଭାର ହସ୍ତାନ୍ତର କରାହେଇଥିଲା, ସେଇଦିନରୁ ସନ୍ଦେହ କରାଯାଉଥିଲା ଯେ ଏଥିରେ ନିଶ୍ଚିତ ଭାବରେ କିଛି ମନୁଷ୍ୟକୃତ ତ୍ରୁଟି ରହିଛି, ଯେଉଁଥିପାଇଁ କି ଏତେ ବଡ଼ ଘଟଣା ଗୋଟିଏ ହେଲା। ଏବଂ ସିବିଆଇ ଦେଖନ୍ତୁ, ଯାହା ବର୍ତ୍ତମାନ ଇନଭେଷ୍ଟିଗେସନ କରିକି ପ୍ରାୟ ମାସେରୁ ଅଧିକା ସମୟ ନେଲେ, ଯଦିଓ ସେ ଯଥେଷ୍ଟ ସମୟ ନୁହେଁ, କାହିଁକି ଏଇ ଯେଉଁ ଇନଭେଷ୍ଟିଗେସନ ଏଟା ହାଇଲି ଟେକ୍ନିକାଲ ଇନଭେଷ୍ଟିଗେସନ ଥିଲା, ତ ଏଥିପାଇଁ ନିଶ୍ଚିତ ଭାବରେ ସମୟ ଦରକାର। ଏବଂ ରେଲୱେର ଯେଉଁ ଟେକ୍ନିକାଲ ଟିମ୍ ଅଛନ୍ତି, ସିଆର୍ଏସ୍ ମଧ୍ୟ ସେଥିରେ ତାଙ୍କର ସେମାନେ ଇନକ୍ୱାରି କରୁଥିଲେ, ସିଏ ତାଙ୍କର ଇନକ୍ୱାରି ରିପୋର୍ଟ ସବମିଟ୍ କରିଥିଲେ। ତ ଏଇସବୁକୁ ଯାଞ୍ଚ କଲା ପରେ ଏବଂ ଦୀର୍ଘ ମାନେ ଯଥେଷ୍ଟ ସମୟ ନେଇଛନ୍ତି ଏବଂ ସେଥିରେ ତରତର କିଛି ନ ହୋଇ ଏବଂ ଉପନୀତ ହୋଇଛନ୍ତି। ଏବଂ ଯେଉଁ ଦଫାରେ ବର୍ତ୍ତମାନ ଆଜି 3 ଜଣ ଅଭିଯୁକ୍ତଙ୍କୁ ଫରୱାର୍ଡ କରାଗଲା, ସେଥିରୁ ଯାହା ଜଣାପଡ଼ୁଛି ବର୍ତ୍ତମାନ ସୁଦ୍ଧା ସିବିଆଇ ହାତରେ ସେଇଭଳିଆ କିଛି ପ୍ରମାଣ ନାହିଁ ଯେ ଯେଉଁ କ୍ରିମିନାଲ କନସ୍ପିରାସି ଯେଉଁଟାକୁ ପ୍ରଥମରୁ ସନ୍ଦେହ କରାହେଉଥିଲା ଯେ ଏଭଳିଆ ଗୋଟେ ଘଟଣାରେ ହୁଏତ କୌଣସି ବାହ୍ୟ ଶକ୍ତିର ମଧ୍ୟ ସେମାନେ ସମ୍ପୃକ୍ତ ଅଛନ୍ତି ଏବଂ ତାଙ୍କର ହାତ ଅଛି। ତ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି ସେଭଳିଆ କିଛି ଯେଉଁ ଦୁଇଟା ମେନ୍ ଦୁଇଟା ଦଫା ଲାଗିଛି, 304 ଏବଂ 201, ଏବଂ ହୁଏତ ସେମାନେ ରେଲୱେ ଆକ୍ଟର ବି କିଛି ଦଫା ଲଗାଇଥାଇ ପାରନ୍ତି, ଯେଉଁଟାକି ତାଙ୍କର ଫରୱାର୍ଡିଂ ରିପୋର୍ଟ ଦେଖିଲା କୋର୍ଟରେ ଦାଖଲ କଲା ପରେ ହିଁ ଜଣାପଡ଼ିବ। ତ ଯେଉଁ ଦଫା ଲାଗିଛି ସେଥିରେ ବର୍ତ୍ତମାନ କ୍ରିମିନାଲ କନସ୍ପିରାସିର କୌଣସି ଏଭିଡେନ୍ସ ହୁଏତ ବର୍ତ୍ତମାନ ସୁଦ୍ଧା ହୁଏତ ଥାଇପାରେ ଅଳ୍ପ କିଛି, ଆଗକୁ ମଧ୍ୟ ଆସିପାରେ, କାହିଁକି ଇନଭେଷ୍ଟିଗେସନ ଅନ୍ ଅଛି, ଇଏ ଚାଲିବ, ଆହୁରି ବି କିଛି ସମୟ ଇନଭେଷ୍ଟିଗେସନ ଚାଲିବ। ତ ବର୍ତ୍ତମାନ ସୁଦ୍ଧା ନିଶ୍ଚିତ ଭାବରେ ତାଙ୍କ ହାତରେ ସିବିଆଇ ହାତରେ ସେଇଭଳିଆ
ହୁଏତ ସିବିଆଇ ଅଧିକାରୀମାନେ ପୁଣି ତାଙ୍କୁ ରିମାଣ୍ଡରେ ଯେତେବେଳେ ତିନି ଅଭିଯୁକ୍ତଙ୍କୁ ନେବେ, ସେମାନଙ୍କଠାରୁ ଅଧିକ ମଧ୍ୟ ତଥ୍ୟ ଓଗାଳିବାକୁ ଚେଷ୍ଟା କରିବେ ଏବଂ ହୁଏତ ଆହୁରି ଦଫା ବି ଲାଗିପାରେ, ଏ ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ ଶ୍ରୀଯୁକ୍ତ ସାହୁ।
ନିଶ୍ଚିତ ଭାବରେ ଦଫା ବଦଳିପାରେ, not that ଯେ ବର୍ତ୍ତମାନ ଯାହା ଏଭିଡେନ୍ସ ତାଙ୍କ ପାଖରେ ଅଛି, ସିବିଆଇ ଯାହା ପାଇଛି ଏଭିଡେନ୍ସ, ତାକୁ ବେସ୍ କରିକି ଏମାନେ ବର୍ତ୍ତମାନ ଫରୱାର୍ଡ କରୁଛନ୍ତି। କାହିଁକି ଦେଖନ୍ତୁ, ଯେଉଁ ଇନଭେଷ୍ଟିଗେସନ ସେମାନେ କରିଛନ୍ତି ବହୁତ ମାନେ ପ୍ରାୟ ମାସାଧିକ କାଳ ଇନଭେଷ୍ଟିଗେସନ କରିଛନ୍ତି ଏବଂ ଅନେକ ଥର ସେ ସ୍ପଟକୁ ସେମାନେ ଭିଜିଟ୍ କରିଛନ୍ତି ଏବଂ ସେଠିକାର ଯେଉଁ ଷ୍ଟାଫ୍ ଥିଲେ ବା ଅଭିଯୁକ୍ତମାନଙ୍କୁ ମଧ୍ୟ ଅନେକ ସମୟ ଧରିକି ତାଙ୍କୁ ଇଣ୍ଟରୋଗେସନ କରିଛନ୍ତି। ତ ୟା ପରେ ଯେ ଆହୁରି ଅଭିଯୁକ୍ତଙ୍କ ସଂଖ୍ୟା ନ ବଢ଼ିବ ବା ଦଫା ପରିବର୍ତ୍ତନ ନ ହେବ, ଏହା କୁହାଯାଇପାରିବ ନାହିଁ। କାହିଁକି ଯେତେବେଳେ ସେମାନେ ଚାର୍ଜସିଟ୍ ସବମିଟ୍ କରିବେ ଅଭିଯୁକ୍ତମାନଙ୍କର ବିରୁଦ୍ଧରେ ଏବଂ ସେତେବେଳେ ଆହୁରି ମଧ୍ୟ ଅଧିକ ଇନଭେଷ୍ଟିଗେସନ, ଆହୁରି ମଧ୍ୟ ତଥ୍ୟ ତାଙ୍କ ହାତକୁ ଆସିପାରେ ଏବଂ ଆକର୍ଡିଂଲି ଦଫା ମଧ୍ୟ ଚେଞ୍ଜ ହୁଏ। ତ ଏଥିରେ ବି ନହେବ ବୋଲିକି ଆମେ କହିପାରିବା ନାହିଁ। କିନ୍ତୁ ବର୍ତ୍ତମାନ ଆପାତତଃ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, ସିବିଆଇ ହାତରେ 304 ଏବଂ 201 ରହି ତାଙ୍କ ପାଖରେ ତଥ୍ୟ ଅଛି ବା ଏଭିଡେନ୍ସ ଅଛି ଏବଂ ସେଇ ମେନ୍ ସେଇ ଦୁଇଟା ଦଫାରେ ସେମାନେ ତାଙ୍କୁ ଅଭିଯୁକ୍ତମାନଙ୍କୁ ଫରୱାର୍ଡ କରୁଛନ୍ତି।
ତ ଏ ତିନି ଜଣଙ୍କ ତ୍ରୁଟିରୁ ହିଁ ବାହାନଗା ଦୁର୍ଘଟଣା ଘଟିଛି, ଇଏ ପ୍ରାଥମିକ ରିପୋର୍ଟରୁ ଏକଥା ସାମ୍ନାକୁ ଆସୁଛି। ଏ ବାବଦରେ ଆମେ ବିଭିନ୍ନ ଦିଗକୁ ନେଇକି ଆଲୋଚନାକୁ ଆଗକୁ ମଧ୍ୟ ବଢ଼ାଇବା। ବଡ଼ ଦୁର୍ଘଟଣା, ଏଥିରେ ତିନି ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ଗିରଫ ବି କରାଯାଇଛି। ଇଏ ହେଉଛି ଲଗାତାର ଭାବରେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଆଲୋକ ମହାନ୍ତି ଆମ ସହଯୋଗୀ ଆମ ସହିତ ବର୍ତ୍ତମାନ ସିଧାସଳଖ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଆଲୋକ, ଆପଣଙ୍କ ପାଖରେ ବର୍ତ୍ତମାନ ତଥ୍ୟ କ'ଣ, ଅପଡେଟ୍ କ'ଣ?
ବର୍ତ୍ତମାନ କୋର୍ଟ ଫରୱାର୍ଡ କରାଯାଇ ତାଙ୍କୁ କୋର୍ଟରେ, ସିବିଆଇ କୋର୍ଟରେ ତାଙ୍କୁ ହାଜର ମଧ୍ୟ କରାଯାଇଛି। ଏ ତିନି ଅଭିଯୁକ୍ତଙ୍କୁ 5 ଦିନ ରିମାଣ୍ଡରେ ନେବାକୁ ସିବିଆଇ ପକ୍ଷରୁ ଆବେଦନ କରାଯାଇଛି। ଦେଖିବାର କଥା ହେଉଛି ଜଜ୍ ରିମାଣ୍ଡ ଦଉଛନ୍ତି ନା ଦଉନାହାନ୍ତି ଏବଂ ରିମାଣ୍ଡ ଅର୍ଡର ଉପରେ ସେଟାକୁ ଆଜି ମାନେ ଅର୍ଡରର ଶୁଣାଣି କରୁଛନ୍ତି କିମ୍ବା ଆସନ୍ତାକାଲି ଘୁଞ୍ଚଉଛନ୍ତି କି, କିନ୍ତୁ 5 ଦିନ 5 ଡେଜ୍ ରିମାଣ୍ଡ ପାଇଁ ଆବେଦନ ହେଇଛି ତିନି ଅଭିଯୁକ୍ତଙ୍କର। ତେଣୁ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡୁଛି କୋଉଠି ନା କୋଉଠି ସିବିଆଇ କୋଉ ଆଙ୍ଗେଲକୁ ପହଞ୍ଚିବା ପାଇଁ ଚାହୁଁଛି କି ଆ ପଛରେ କିଛି କନସ୍ପିରେସି ଆଙ୍ଗେଲ ରହିଛି କି, ଏଇ ପାର୍ଟକୁ ଜାଣିବା ପାଇଁ ଚାହୁଁଛି। ଏବଂ ଆମ ଦ୍ୱିତୀୟ କଥା ହଉଛି ଏମାନେ ଏ ଯୋଉ ଘଟଣା ତାଙ୍କ ବିରୁଦ୍ଧରେ ଯୋଉ ଦଫା ଲାଗିଛି, ଦଫା 304 ଏବଂ ଦଫା 201, ଏଇ ଦଫା 304 ଯୋଉଟା କହୁଛି କି culpable homicide not amounting to murder, ଅର୍ଥାତ୍ ଏମିତି ଏକ ଘଟଣା ଘଟିଛି ବା ଯୋଉଥିପାଇଁ ଯୋଉଟା ତାଙ୍କର ମୃତ୍ୟୁ ହବ ବା ସେ ତାଙ୍କର ମୃତ୍ୟୁ, ସେମାନେ ମୃତ୍ୟୁବରଣ କରିବେ, ଏଇଟା ସେମାନେ ସେ ଜାଣିନାହାନ୍ତି, କିନ୍ତୁ ଏମିତି ଏକ ବଡ ଧରଣର ତ୍ରୁଟି ହେଇଛି ଯୋଉଟା କି ମାନେ ତେଣୁ ତାଙ୍କ ବିରୁଦ୍ଧରେ 304 ଏବଂ 201 ପ୍ରମାଣ ଏଭିଡେନ୍ସକୁ ଟ୍ୟାମ୍ପରିଂ କରିବାର ଅଭିଯୋଗ ତାଙ୍କ ବିରୁଦ୍ଧରେ ଲାଗିଛି। ତେଣୁ କଥା 304 ଯୋଉଟା ଆଇପିସି ର ଦଫା କହୁଛି 10 ବର୍ଷ, ମିନିମମ୍ 10 ବର୍ଷ ଏବଂ ମାକ୍ସିମମ୍ ହଉଛି ସେଥିରେ ରହିଛି ଲାଇଫ ଇମ୍ପ୍ରିଜନମେଣ୍ଟର ରହିଛି। ଏବଂ ଏବେ ତିନି ଅଭିଯୁକ୍ତଙ୍କୁ ରିମାଣ୍ଡ ଆବେଦନ ପାଇଁ ଆବେଦନ କରାଯାଇଛି। ଏବେ ଦେଖିବାର କଥା ହଉଛି ତାଙ୍କୁ ଜଜ୍ କେତେ ଦିନ ରିମାଣ୍ଡ ପାଇଁ ଦଉଛନ୍ତି ଏବଂ ଏମାନଙ୍କୁ ରିମାଣ୍ଡରେ ଯଦି ମିଳେ, ସିବିଆଇ ତାଙ୍କୁ ରିମାଣ୍ଡରେ ନିଏ, ତାହେଲେ ତାଙ୍କଠୁ ଆଉ ଅନ୍ୟ ଅଭିଯୁକ୍ତମାନଙ୍କ ପାଖରେ ପହଞ୍ଚିବା ସିବିଆଇ ର ଗୋଟେ ମୂଳ ମାନେ ଇଏ ରହି ଉଦ୍ଦେଶ୍ୟ ରହିବ। ତେଣୁ ଆ ପଛରେ ଆଉ କାହାର ରୋଲ ରହିଛି, ଆଉ କୋଉମାନେ ଭୁଲ ତ୍ରୁଟିରେ ଅଛନ୍ତି ଯୋଉମାନଙ୍କର ଭୂମିକା ରହିଛି, ତେଣୁ ଏମାନେ କିଛି ଗୁମର ମଧ୍ୟ ଖୋଲି ପାରନ୍ତି। କାହିଁକି ନା ଯେହେତୁ ଏଭିଡେନ୍ସ ମାନେ ଟ୍ୟାମ୍ପର୍ଡ କୁହାଯାଉଛି, ଏଭିଡେନ୍ସକୁ ଯୋଉଟା ଲୁଚେଇବା ପାଇଁ, ଡିସାପିୟରିଂ କରିବା ପାଇଁ ଯୋଉ ଉଦ୍ଦେଶ୍ୟ ଯୋଉ ଦଫା ଲାଗିଛି, ସେଟା ସନ୍ଦେହ ସୃଷ୍ଟି କରୁଛି କି ଏଇଟା ଏଇ ଯୋଉ ଦୁର୍ଘଟଣାଟି ଘଟିଲା ଜାଣି ଶୁଣି ଏଇ ଘଟଣାଟି କରାଯାଇଛି କିମ୍ବା ନା ପଛରେ କିଛି ଉଦ୍ଦେଶ୍ୟ ରଖି ଏ ଘଟଣା କରାଯାଇଛି। ତେଣୁ ତାଙ୍କୁ ରିମାଣ୍ଡରେ ନେଇକି ଅଧିକା ପଚରା ଉଚରା କରିବା ପାଇଁ ଉଦ୍ଦେଶ୍ୟ ସିବିଆଇ ର ରହିଛି। ତେଣୁ ଆଗକୁ ଯାହା ଜଣା ପଡୁଛି କି ସିବିଆଇ ସ୍କାନରରେ ଆଉ କିଛି ଅଭିଯୁକ୍ତ ଆସିପାରନ୍ତି ଏବଂ ଆଉ କିଛି ନୂଆ ଚେହେରା ମଧ୍ୟ ସିବିଆଇ ସ୍କାନରରେ ଆସି ବା ସେମାନଙ୍କ ବିରୁଦ୍ଧରେ ଆକ୍ସନ ମଧ୍ୟ ହେଇପାରେ। ତେଣୁ ଏଇଟା ଗୋଟେ ସିବିଆଇ
ସିବିଆଇ ସ୍କାନରରେ ଆସି ବା ସେମାନଙ୍କ ବିରୁଦ୍ଧରେ ଆକ୍ସନ ମଧ୍ୟ ହେଇପାରେ। ତେଣୁ ଏଇଟା ଗୋଟେ ସିବିଆଇ ଯୋଉଟା କୁହାଯାଉଛି କି ବାହାନଗା ଟ୍ରେନ୍ ଟ୍ରାଜେଡି ଯୋଉଟା କି ପୁରା ଦେଶକୁ ଦୋହଲାଇ ଦେଇଥିଲା।
ନିଶ୍ଚିତ ଭାବରେ ସିବିଆଇ ଅନେକ ତଥ୍ୟ ହାସଲ କରିବାକୁ ମଧ୍ୟ ପ୍ରୟାସ କରିବ ଆଲୋକ, ଏବଂ କ'ଣ କ'ଣ ସବୁ ତଥ୍ୟ ହାସଲ କରିବାକୁ ଚାହିଁବ ସିବିଆଇ ଏବଂ ଏ 5 ଦିନିଆ ରିମାଣ୍ଡ ଯେଉଁ ଅବଧି ରହିଛି ୟାକୁ ପ୍ରକୃତରେ ଯଥେଷ୍ଟ ହେବ ନା ଆଗକୁ ହୁଏତ ଆହୁରି ଅଧିକ ଦିନ ପାଇଁ ମଧ୍ୟ ରିମାଣ୍ଡର ଆବେଦନ ବି କରାଯାଇପାରେ ସିବିଆଇର ପରବର୍ତ୍ତୀ ମୁହୂର୍ତ୍ତରେ? କିନ୍ତୁ ଏଇ 5 ଦିନ ସିବିଆଇ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ସିବିଆଇ ଅନେକ ତଥ୍ୟ ହାସଲ କରିବାକୁ ଚାହିଁବ।
ନିହାତି ଭାବରେ ଆପଣ ଦେଖୁଛନ୍ତି, ନିହାତି ଭାବରେ ଆପଣ ଦେଖୁଛନ୍ତି, ସିବିଆଇ ଏଇ ଯୋଉ 5 ଦିନ ତାଙ୍କୁ ରିମାଣ୍ଡରେ ନେଉଛନ୍ତି, ଏ 5 ଦିନ ରିମାଣ୍ଡ ବହୁତ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି ସିବିଆଇ ପାଇଁ। କାହିଁକି? ଏଇଥିପାଇଁ ଯେ କୋଉଠି ନା କୋଉଠି ତାଙ୍କଠୁ ଆଉ କିଛି ଅଧିକ ଖିଅ ଜାଣିବା ପାଇଁ ସିବିଆଇ ଚାହୁଁଛି। ପ୍ରକୃତରେ ଏଇଟା ଏଇ ଯୋଉ ଘଟଣାଟି ଘଟିଛି, ଏଇଟା ତ୍ରୁଟିପୂର୍ଣ୍ଣ ଭାବରେ ଏଇ ଘଟଣାଟି ଘଟିଲା ଯୋଉଥିପାଇଁ ଏତେ ସଂଖ୍ୟାରେ ଜୀବନହାନି ହେଲା, ନା ଆ ପଛରେ କିଛି ଉଦ୍ଦେଶ୍ୟ ରଖିଛି, ସେଇଟାକୁ କାଢ଼ିବା ପାଇଁ ସିବିଆଇ ଚାହୁଁଛନ୍ତି। ତେଣୁ ବୋଧହୁଏ ତାଙ୍କୁ ଏଇଥିପାଇଁ 5 ଦିନ ରିମାଣ୍ଡ ପାଇଁ ଆବେଦନ କରାଯାଇଛି। ଏବଂ ଯେହେତୁ ତାଙ୍କ ବିରୁଦ୍ଧରେ ଦଫା 201 ଲାଗିଛି, ଡିସାପିୟରିଂ ଅଫ୍ ଏଭିଡେନ୍ସ, ଏଭିଡେନ୍ସକୁ ବା ପ୍ରମାଣକୁ ସେ ଲୁଚିବା ପାଇଁ ବା କୋଉଠି ନା ନଷ୍ଟ କରିବା ପାଇଁ ଉଦ୍ୟମ କରିଛନ୍ତି, ଏଇଟା କାହିଁକି କରୁଥିଲେ, ଏ ଯୋଉ ଦଫା ଲାଗିଛି, ତେଣୁ ଏଇଟା ମଧ୍ୟ ସନ୍ଦେହ ହେଉଛି, ଏଇଟା ଉଦ୍ଦେଶ୍ୟମୂଳକ ହେଇଛି ନା ହେଇନାହିଁ। ତେଣୁ ଏ ସବୁର ତଥ୍ୟ ଜାଣିବା ପାଇଁ ସିବିଆଇ ତାଙ୍କୁ ଅଧିକ ରିମାଣ୍ଡରେ ନେବ, ପଚରା ଉଚରା ପାଇଁ ଉଦ୍ୟମ କରିବ। ଏତଦ୍ ବ୍ୟତୀତ ଆଉ ଆଗକୁ ଆଉ କାହା କିଏ ଆକ୍ସନ, ସିବିଆଇର ଆକ୍ସନରେ ଆଉ କିଏ ଧରା ପଡୁଛି, ସେଟା ମଧ୍ୟ ସାମ୍ନାକୁ ଆସିପାରେ। ତେଣୁ ଏବେ ଆଜି ତାଙ୍କୁ ଗିରଫ, ପ୍ରଥମ ପର୍ଯ୍ୟାୟରେ ଗିରଫ କରାଗଲା, ଗିରଫ ପରେ ତାଙ୍କର ମେଡିକାଲ ଯାଞ୍ଚ କରାଗଲା ଏବଂ ରାତାରାତି ସେମାନଙ୍କୁ କୋର୍ଟ ଫରୱାର୍ଡ କରାଗଲା। ଏବେ ରିମାଣ୍ଡ ପାଇଁ ଆବେଦନ କରାଯାଇଛି। 3 ଅଭିଯୁକ୍ତଙ୍କୁ 5 ଦିନ ରିମାଣ୍ଡ ପାଇଁ ଆବେଦନ କରିଛି ଏବଂ ରିମାଣ୍ଡ ଆସିଲା ପରେ ଦେଖିବାର କଥା ହେଉଛି ସିବିଆଇ ତାଙ୍କୁ ବିଭିନ୍ନ ପ୍ରକ୍ରିୟାରେ ନେଇକି ତାଙ୍କୁ ପଚରା ଉଚରା କରିବ ଏବଂ ତାଙ୍କଠୁ ଖୋଲିବ ଆଉ କାହାର କିଛି ଗୁମର ଅଛି କି ବା କିଛି ଅନ୍ତର୍ଘାତୀ କାର୍ଯ୍ୟ ରହିଛି କି ବା କିଛି କ୍ରିମିନାଲ କନସ୍ପିରେସି ଉଦ୍ଦେଶ୍ୟ ରଖିଥିଲା କି ବା ଜାଣିଶୁଣି ଉଦ୍ଦେଶ୍ୟମୂଳକ ଭାବରେ ଏମିତି କରିଛନ୍ତି କି, ଏସବୁ ଜିନିଷର ଖୁଲାସା ସାମ୍ନାକୁ ଆସିପାରିବ, ଯେହେତୁ ସିବିଆଇ ଏ ଘଟଣାର ଖୋଲତାଡ଼ କରୁଛି। ତେଣୁ ନିହାତି ଭାବରେ ସିବିଆଇ ଏବେ ତାଙ୍କୁ କଡ଼ା ସୁରକ୍ଷାରେ ତାଙ୍କୁ କୋର୍ଟ ତ ଫରୱାର୍ଡ କରିଛନ୍ତି। ଏବେ ସେମାନଙ୍କ ରିମାଣ୍ଡକୁ ନେଇକି କୋର୍ଟରେ, ସିବିଆଇ କୋର୍ଟରେ ବର୍ତ୍ତମାନ ହିୟରିଂ ଚାଲିଛି ଏବଂ ଆଗକୁ ସିବିଆଇ ତାଙ୍କୁ ରିମାଣ୍ଡରେ ଛାଡ଼ୁଛନ୍ତି, ଯଦି ଛାଡ଼ୁଛନ୍ତି କେତେ ଦିନରେ ଛାଡ଼ୁଛନ୍ତି ଏବଂ ସିବିଆଇ ତାଙ୍କୁ ନେଲା ପରେ ତାଙ୍କଠୁ କି ତଥ୍ୟ ବା କି ଗୁମର ଏଇ ଘଟଣା, ଏଇ ବାହାନଗା ଟ୍ରାଜେଡିର ରହସ୍ୟ କାଢୁଛି, ସେଇଟା ହିଁ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା।
ରଶ୍ମି ରଞ୍ଜନ ଦାସ ଆମ ସହିତ ଉପସ୍ଥିତ ରହିଛନ୍ତି। ରଶ୍ମି, ଏ ବାବଦରେ ନିଶ୍ଚିତ ଭାବରେ ସବୁଠାରୁ ବଡ଼ ଖବର, କାରଣ ଯେଉଁଭଳି ଘଟଣାରେ 293 ଲୋକଙ୍କର ମୃତ୍ୟୁ ଘଟିଛି ଏବଂ ଏହି ଘଟଣା ପଛରେ 3 ଜଣ ଅଭିଯୁକ୍ତଙ୍କର ବର୍ତ୍ତମାନ ସୁଦ୍ଧା ହାତ ରହିଥିବାର ଏକ ବଡ଼ ପ୍ରମାଣ ମଧ୍ୟ ସିବିଆଇ ହାତରେ ଲାଗିଛି ଏବଂ ସେମାନେ ବନ୍ଧା ବି ହୋଇଛନ୍ତି। ୟାକୁ ନେଇକରି ବର୍ତ୍ତମାନ ଆପଣଙ୍କ ପାଖରେ କ'ଣ ତଥ୍ୟ ନୂଆ ରହିଛି, ସେ ବାବଦରେ କିଛି ନୂଆ ତଥ୍ୟ ସାମ୍ନାକୁ ଆସୁଛି କି?
ଦେଖନ୍ତୁ ଭବାନୀ, ଯେ ଆପଣ ଦେଖିବେ ସନ୍ଧ୍ୟା ପାଖରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଦେଖୁଥିବେ ଯେ ପ୍ରଥମେ ସିବିଆଇ ପ୍ରଥମ ଦଫାରେ 3 ଜଣଙ୍କୁ ଗିରଫ କରିଥିଲା ଏବଂ ଯାହା ଭିତରେ ଆପଣ ଦେଖିଥିବେ ବହୁ ଆଗରୁ ମଧ୍ୟ ଆମେ ଦେଖେଇଥିଲୁ ସେତେବେଳେ ସ୍ୱରରେ ଯେ କି ମହମ୍ମଦ ଅମୀର ଖାଁ, ତାଙ୍କୁ ମଧ୍ୟ ଜେରା କରାଯାଇଥିଲା ଏବଂ ତାପରେ ଆପଣ ଦେଖିଲେ ସିନିୟର ସେକ୍ସନ ଇଞ୍ଜିନିୟର ଯିଏକି ଅରୁଣ କୁମାର ମହନ୍ତ ଏବଂ ତା ସହିତ ଟେକ୍ନିସିଆନ ପପୁ କୁମାର ଯାଦବ, ତାଙ୍କୁ ମଧ୍ୟ ଏଇ 3 ଜଣଙ୍କୁ ଆଜି ଗିରଫ କରାଯାଇଛି। ଏବଂ ଏଇ ଯେଉଁ କନସ୍ପିରେସି କଥା ଉଠୁଛି ବା ଷଡ଼ଯନ୍ତ୍ରର କଥା ଉଠୁଛି ବା ହ୍ୟୁମାନ ଏରରର କଥା ଆସୁଛି, ଏଠି ଆପଣ ଦେଖୁଥିବେ ଏଇ ପ୍ରଥମ ଦଫାରେ 3 ଜଣଙ୍କୁ ହିଁ ଦୋଷୀ ଗୋଟେ ପ୍ରକାର ସାବ୍ୟସ୍ତ କରିଛି ସିବିଆଇ ଏବଂ ତାପରେ ତାଙ୍କୁ ଗିରଫ କରାଯାଇଛି ଏବଂ ଆଜି ଆପଣ ଦେଖୁଥିବେ କୋର୍ଟରେ ହାଜର କରାଯାଇଛି। ତେବେ ଆମେ ବର୍ତ୍ତମାନ ଚେଷ୍ଟା କରିଥିଲୁ ଭବାନୀ ଯେ ପ୍ରକୃତରେ ସେମାନେ କୋଉ କୋଉ ଜାଗାରେ ତାଙ୍କର ଭୂମିକା କ'ଣ ଥିଲା, କାରଣ ଆମେ ଦେଖିଥିଲୁ ଯେ ଯଦିଓ ସେ ସିନିୟର ସେକ୍ସନ ଇଞ୍ଜିନିୟର ତାଙ୍କର ପୋଷ୍ଟିଂ ହେଉଛି ବାଲେଶ୍ୱରରେ ଏବଂ ସେ ବାଲେଶ୍ୱରରେ ହିଁ ରହୁଥିଲେ ଏବଂ ଆମେ ଚେଷ୍ଟା କରୁଥିଲୁ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ବା ତାଙ୍କର କିଏ ପରିବାର ଲୋକ ମଧ୍ୟ ଥିବେ, ଏ ବାବଦରେ ସେମାନଙ୍କର ପ୍ରତିକ୍ରିୟା କ'ଣ। କିନ୍ତୁ ଆପଣ ଦେଖନ୍ତୁ ଏ ଘଟଣା ପରଠାରୁ ଏ ଯୋଉ 2-3 ଜଣଙ୍କର ଆପଣ ଦେଖିବେ ସୋରରେ ରହୁଥିଲେ ଯଦିଓ ଅମୀର ଖାନ, କିନ୍ତୁ ତାଙ୍କର ବି କେହି ନାହାନ୍ତି ଏବଂ ଏଇ ଯୋଉ 2 ଜଣଙ୍କର ଆମେ ଦେଖୁଥିଲୁ ବାଲେଶ୍ୱରରେ ଏକ ଭଡ଼ା ଘରେ ରହୁଥିଲେ ସିନିୟର ସେକ୍ସନ ଇଞ୍ଜିନିୟର, ସେ ମଧ୍ୟ ତାଙ୍କ ସେ ଭଡ଼ା ଘରେ କେହି ନାହାନ୍ତି ଏବଂ କେବଳ ପପୁ କୁମାର ଯାଦବ ଯୋଉ ଜାଗାରେ ରହୁଥିଲେ ରେଲୱେ କଲୋନୀରେ, ସିଏ ମଧ୍ୟ ତାଙ୍କର ସେଠି ପରିବାର ଲୋକ କେହି ନାହାନ୍ତି। କାରଣ ଏଇ ଘଟଣା ପରଠାରୁ ସମସ୍ତେ ସେ ଘରେ ତାଲା ପଡ଼ିଛି, ଅର୍ଥାତ୍ ସେମାନେ କୋଉଠି ନା କୋଉଠି ଚାଲି ଯାଇଛନ୍ତି। ତେବେ ପପୁ କୁମାର ଯାଦବଙ୍କର ନିଜ ଘର ଆମେ କହିପାରିବା ଯେ ବିହାରରେ ଏବଂ ଅରୁଣ କୁମାର ମହନ୍ତ ଯିଏକି କୁହାଯାଉଛି ମୟୂରଭଞ୍ଜ ଜିଲ୍ଲାରେ। ତେଣୁ ଏମାନଙ୍କ ପରିବାର ଲୋକଙ୍କର କ'ଣ ପ୍ରତିକ୍ରିୟା, ଇଏ ହେଉଛି ସେମାନଙ୍କ ଗିରଫଦାରୀ ପରେ ସେମାନଙ୍କର ପ୍ରତିକ୍ରିୟା କ'ଣ, ଆମେ ସେ ବାବଦରେ ଅଧିକ ଚେଷ୍ଟା କରିଥିଲୁ କିନ୍ତୁ ଅଦ୍ୟାବଧି କୌଣସି ତଥ୍ୟ ହାସଲ ହୋଇପାରୁନାହିଁ। କିନ୍ତୁ ଆଉ ଏକ ବଡ଼ କଥା ହେଉଛି ଯେ ସିବିଆଇ ଆପଣ ଦେଖିଲେ ଯେଉଁ 3 ଜଣଙ୍କୁ ଗିରଫ କରିଛି ବର୍ତ୍ତମାନ, ଏହା ପରେ ବି ଆପଣ ଦେଖିଥିବେ ସିଆର୍ଏସ୍ ଯେଉଁ ରିପୋର୍ଟ ଦେଇଥିଲେ ସେଥିରେ ମଧ୍ୟ ଆପଣ ଦେଖୁଥିବେ ଘୁରେଇ ତୁରେଇ ଆପଣ ଦେଖୁଥିବେ ପଚରା ଯାଉଥିଲା ଏସ୍ପି ତେଣୁ ଏସ୍ପି ମହାନ୍ତି ବି କୋଉଠି ନା କୋଉଠି ସ୍କାନରରେ ଅଛନ୍ତି ଏବଂ ଆହୁରି ତା ସହିତ କିଛି ଟେକ୍ନିସିଆନ ଯେଉଁମାନେ ସେଦିନ ଘଟଣା ଦିନ ସେଠାରେ ଉପସ୍ଥିତ ଥିଲେ, ବାହାନଗା ଯେଉଁମାନେ ସିଗ୍ନାଲିଂ ସିଷ୍ଟମରେ କାମ କରୁଥିଲେ ବା ରିଲେ ରୁମ୍ରେ ରହିଥିଲେ, ସେମାନଙ୍କର ମଧ୍ୟ ଇନଭଲଭମେଣ୍ଟ କୋଉଠି ନା କୋଉଠି ଅଛି। କେବଳ ଯେ ପ୍ରଥମ ଦଫାରେ 3 ଜଣ ଗିରଫ ହୋଇଛନ୍ତି ସେତିକି ନୁହନ୍ତି, ଆହୁରି ଅନେକଙ୍କ ଉପରେ ମଧ୍ୟ ଖଣ୍ଡା ଝୁଲୁଛି। କୌଣସି ମୁହୂର୍ତ୍ତରେ ସିବିଆଇ ମଧ୍ୟ ସେମାନଙ୍କୁ ଗିରଫ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏକଥା ଆମେ ମଧ୍ୟ ବିଶ୍ୱସ୍ତ ସୂତ୍ରରୁ ଖବର ପାଇସାରିଛୁ। କିନ୍ତୁ ବଡ଼ କଥା ହେଉଛି ଯେ ଏତେ ବଡ଼ ଯେଉଁ ଟ୍ରାଜେଡି ହେଲା, 293 ଲୋକଙ୍କର ଜୀବନହାନି ହେଲା, ଆ ପଛରେ ଏ 3 ଜଣ ଯେ ମୁଖ୍ୟତଃ ଦାୟୀ ଏବଂ ଏମାନଙ୍କର ଭୂମିକାକୁ ନେଇକି ଅନେକ ଥର ଆପଣ ଦେଖିବେ ସନ୍ଦେହ ଉପୁଜୁଥିଲା। ଏବଂ ସିବିଆଇ ଆପଣ ଦେଖିବେ, ଆପଣ ଟିକେ ଆଗରୁ କହୁଥିଲେ, ଖୁବ୍ ଶୀଘ୍ର ଏଇ ଯୋଉ ତାର ଗୋଟେ ପ୍ରକାର ଆକ୍ସନ ମୋଡକୁ ଆସିଲା, ଇଏ ମାତ୍ର 34 ଦିନର କଥା। କାରଣ ଜୁନ 3 ତାରିଖରେ ସିବିଆଇ ୟାକୁ କେସ୍କୁ ନିଜ ଅଧୀନକୁ ନେଇଥିଲା, ଅର୍ଥାତ୍ ତାକୁ ରେଲୱେ ଡିପାର୍ଟମେଣ୍ଟ ଯେତେବେଳେ ତାକୁ ହସ୍ତାନ୍ତର କରିଥିଲା, ତାପରେ ସିବିଆଇ ତୁରନ୍ତ ତାକୁ ତନାଘନା କରିଥିଲା। ଏବଂ ଆପଣ ଦେଖୁଥିବେ ବାହାନଗାରେ ଯୋଉ ରିଲେ ରୁମ୍ ତା ଭିତରେ ବି ତନାଘନା କରିଥିଲା ଏବଂ ଯୋଉ ଟ୍ରାକ୍ରେ ଦୁର୍ଘଟଣା ହେଇଥିଲା ସେ ଟ୍ରାକ୍କୁ ମଧ୍ୟ ବିଭିନ୍ନ ପ୍ରକାର ଯାଞ୍ଚ କରାଯାଇଥିଲା ଏବଂ ସେମାନଙ୍କୁ ନେଇକିନା ମଧ୍ୟ ତଦନ୍ତ କରିଥିଲେ। ଏବେ ବର୍ତ୍ତମାନ ବଡ଼ କଥା ହେଉଛି ଯେ ଏ ସମସ୍ତ ଘଟଣା ପରେ କୋଉଠି ନା କୋଉଠି ସିବିଆଇ ନିଶ୍ଚିତ ଭାବରେ ଏମାନଙ୍କର ଇନଭଲଭମେଣ୍ଟ ବା ଏହା ଏକ ଯଦିଓ ଜାଣତରେ ନ ହୋଇଛି, କିନ୍ତୁ ଏତେ ବଡ଼ ଘଟଣା ପାଇଁ ସେମାନଙ୍କୁ ହୁଏତ ସେମାନଙ୍କର ଭୂମିକା କୋଉଠି ନା କୋଉଠି ସବୁଠାରୁ ବଡ଼ ଥିଲା ଏବଂ ତା ସହିତ ଏମାନେ ପ୍ରମାଣ ନଷ୍ଟ କରିବା ପାଇଁ ମଧ୍ୟ ଉଦ୍ୟମ କରୁଥାଇ ପାରନ୍ତି। ତେଣୁ ଏସବୁକୁ ତଦନ୍ତ କରି ସିବିଆଇ ଯେତେବେଳେ ସେମାନଙ୍କୁ ଗିରଫ କରିଛି, ଆ ପରେ ବର୍ତ୍ତମାନ ଅନ୍ୟମାନଙ୍କ ପାଳି ହୁଏତ ଥାଇପାରେ। ସେଥିପାଇଁ ଅନ୍ୟମାନେ ମଧ୍ୟ ଆମେ ଦେଖୁଛୁ ଯେଉଁମାନେ ସେମାନେ କାମ କରୁଥିଲେ, ସେମାନେ ଯେହେତୁ ସବୁ ସିବିଆଇ ସ୍କାନରରେ ଅଛନ୍ତି, ତେଣୁ ବର୍ତ୍ତମାନ କୌଣସି ତଥ୍ୟ ବା କୌଣସି ପ୍ରକାର ସେମାନଙ୍କ ପରିବାର ହଉ କିମ୍ବା ସେମାନଙ୍କର ଯେଉଁ ବର୍ତ୍ତମାନ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ କୌଣସି ପ୍ରତିକ୍ରିୟା ଦେବା ପାଇଁ ଚେଷ୍ଟା ଯେତେ କଲେ ମଧ୍ୟ ତାଙ୍କ ସହିତ ସମ୍ଭବ ହୋଇପାରୁନାହିଁ। ତେଣୁ ସିବିଆଇ ଏବେ କେତେ ଜଣଙ୍କୁ ତାଙ୍କ ନିଜ କଷ୍ଟଡିରେ ରଖିଛି ଏବଂ ଏମାନଙ୍କୁ ଯେହେତୁ କଷ୍ଟଡିରେ ରଖି ଭବାନୀ ପଚରା ଉଚରା କରୁଥିଲା, ଆପଣ ଦେଖୁଥିବେ ଏଇ 34 ଦିନ ଭିତରେ ଆପଣ ଦେଖିବେ ଖୁବ୍ ଶୀଘ୍ର ଏ 3 ଜଣଙ୍କୁ ହିଁ ଗିରଫ କଲା। ଏବଂ ଆ ପରେ ଯେଉଁ କଥା ଆମେ ବାରମ୍ବାର ଆଲୋଚନା କରୁଛେ ଯେ ଆ ପଛରେ କିଛି ଯେଉଁ ଗୋଟେ ହ୍ୟୁମାନ୍ କନସ୍ପିରେସି, କିଛି ମାନବୀୟ ଯେଉଁ ଷଡ଼ଯନ୍ତ୍ର, ଏଇ ଯେଉଁ ଷଡ଼ଯନ୍ତ୍ରର କଥା ଆସୁଛି, ଇଏ ଅଛି କି ନାହିଁ ତାକୁ ମଧ୍ୟ ପରବର୍ତ୍ତୀ ସମୟରେ ସିବିଆଇ କିଛି ଅଧିକ ଖୋଳତାଡ଼ କରି ଗିରଫ କରିପାରେ। ଏବଂ ଆଉ ଗୋଟେ ପଟେ ଆପଣ ଦେଖିବେ ଯଦି ସିଆର୍ଏସ୍ ରିପୋର୍ଟକୁ ଆଧାର କରିକା ଟେକ୍ନିକାଲ ଦିଗ ଉପରେ ଅଧିକ ଗୁରୁତ୍ୱ ଦେଇଥିଲା ସିଆର୍ଏସ୍, କାରଣ ସିଆର୍ଏସ୍ ଟେକ୍ନିକାଲ ଗ୍ରାଉଣ୍ଡରେ ହିଁ ତଦନ୍ତ କରିଥାଏ। ଏବଂ ଯେଉଁ ତଦନ୍ତର ରିପୋର୍ଟ ଆସିଛି ଆପଣ ଦେଖିଥିବେ, ସେ ରିପୋର୍ଟ 19 ପେଜର ରିପୋର୍ଟ, ତା ଭିତରେ ବିଭିନ୍ନ କଥା ଆସିଥିଲା, ଇଏଲବିର କଥା ଆସିଥିଲା, ଅର୍ଥାତ୍ ଇଲେକ୍ଟ୍ରୋନିକ୍ ଯେଉଁ ଲିଫ୍ଟିଂ ବ୍ୟାରିୟର ସେଥିରେ ମଧ୍ୟ ଯେଉଁ ପରିବର୍ତ୍ତନ ହେଇଥିଲା ତା କଥା ଆସିଥିଲା ଏବଂ ସିଗ୍ନାଲିଂ ଯେଉଁ electronic signalling system, automatic signalling system କଥା କୁହାଯାଉଛି, ସେ ବିଷୟରେ ମଧ୍ୟ ତଥ୍ୟରେ ଆସିଥିଲା। ତେଣୁ ଏଥିରେ ମଧ୍ୟ ଆଉ କେଉଁ କେଉଁମାନେ ଦାୟୀ ରହିଛନ୍ତି ତା ଉପରେ ବର୍ତ୍ତମାନ ଅଧିକ ଖୋଳତାଡ଼ କରୁଛି ସିବିଆଇ। ଏବଂ ସେଇ ଆଧାରରେ ଅର୍ଥାତ୍ ସିଆର୍ଏସ୍ ଯେଉଁ ରେଲୱେ ସେଫ୍ଟି କମିଶନରଙ୍କର ଯେଉଁ ତଦନ୍ତ ଆଧାରରେ ଆଉ କେଉଁମାନଙ୍କୁ ସେମାନେ ଯେଉଁମାନେ କଷ୍ଟଡିରେ ଅଛନ୍ତି କାହାକୁ ଗିରଫ କରିପାରୁଛି ଦ୍ୱିତୀୟ ପର୍ଯ୍ୟାୟରେ ବା ଦ୍ୱିତୀୟ ଦଫାରେ, ତାକୁ ମଧ୍ୟ ବର୍ତ୍ତମାନ ଅପେକ୍ଷା କରାଯାଇଛି। କିନ୍ତୁ ବର୍ତ୍ତମାନ ବଡ଼ କଥା ହେଉଛି ଯେ ବାହାନଗା ଟ୍ରାଜେଡି ବା ବାହାନଗା ଯେଉଁ ବଡ଼ ଟ୍ରେନ୍ ଦୁର୍ଘଟଣା ଘଟିଲା, 3ଟି ଟ୍ରେନ୍ ମୁଁ ବାରମ୍ବାର କହି ରଖିବା ପାଇଁ ଚାହିଁବି, କାରଣ ଇଏ କେବଳ ଯେ କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହେଲା ତା ନୁହେଁ। ଆପଣ ଦେଖିବେ ଯଶବନ୍ତପୁର ହାୱଡ଼ା ଏବଂ ତା ସହିତ ଏକ ଗୁଡ୍ସ ଟ୍ରେନ୍ ସହିତ ଯେଉଁ ଧକ୍କା ହେଲା, ଏତେ ବଡ଼ ଦୁର୍ଘଟଣା ଭାରତ ଇତିହାସରେ ବୋଧହୁଏ ଏକ ବିରଳ ଘଟଣା। କାରଣ ଏ ଘଟଣାକୁ ଯେତେ ବର୍ଣ୍ଣନା କଲେ ମଧ୍ୟ କମ୍ ହେଉଛି ଏଇଥିପାଇଁ, କାରଣ ଏ ଘଟଣାକୁ ଏବେ ବି ଅନେକ ଲୋକ ଭୁଲି ପାରିନାହାନ୍ତି, ଏବେ ବି ଅନେକ ଲୋକ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ହସ୍ପିଟାଲରେ, ଆପଣ ଦେଖୁଥିବେ। ତେଣୁ ସିବିଆଇ ଏତେ ତୁରନ୍ତ ଯେତେବେଳେ ତା ରିପୋର୍ଟ ଆଧାରରେ ଏମାନଙ୍କୁ ଗିରଫ କରିଛି, ତେଣୁ ଆଗକୁ ସିବିଆଇ କୋଉ ଆଡ଼କୁ ଦିଗକୁ ଯାଉଛି ବା ସିବିଆଇର ଆକ୍ସନ ମୁଡ୍ କ'ଣ ରହିବ ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି ଭବାନୀ।
ରଶ୍ମି, ମୁଁ ଟିକେ ଆପଣଙ୍କୁ ରଖିବାକୁ ଚାହୁଁଛି, ଆମ ସହିତ ମଧ୍ୟ ଶରତ ସାହୁ ଉପସ୍ଥିତ ଅଛନ୍ତି। ପ୍ରକୃତରେ ସିବିଆଇର ତଦନ୍ତର ଦିଗ ଆଗକୁ କ'ଣ ରହିପାରେ? କାରଣ ସିବିଆଇ ବର୍ତ୍ତମାନ ସୁଦ୍ଧା ଯାହା ତଥ୍ୟ ଆମ ପାଖରେ ଆସି ପହଞ୍ଚୁଛି, 5 ଦିନିଆ ରିମାଣ୍ଡ ପାଇଁ ମଧ୍ୟ ଆବେଦନ କରିଛି। ଆଲୋକ ଯେଉଁ କଥା କହୁଥିଲେ, ଆମ ସହିତ ଶ୍ରୀଯୁକ୍ତ ସାହୁ ଉପସ୍ଥିତ ଅଛନ୍ତି, ପୂର୍ବତନ ପୋଲିସ ଅଧିକାରୀ। ଶ୍ରୀଯୁକ୍ତ ସାହୁ, ସବୁଠାରୁ ବଡ଼ ପ୍ରଶ୍ନ, ରଶ୍ମି ଏବଂ ଆଲୋକ ମଧ୍ୟ ଯେଉଁ ସୂଚନା ଦେଉଥିଲେ ଯେ ସିବିଆଇ ବର୍ତ୍ତମାନ 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଛି କୋର୍ଟରେ, ଯଦି ଅନୁମତି ମିଳୁଛି ସିବିଆଇର ତଦନ୍ତର ଦିଗ ଆଗକୁ କ'ଣ ରହିପାରେ? କାରଣ ଏଇ 5 ଦିନ ସିବିଆଇ ପାଇଁ ମଧ୍ୟ ବହୁତ ଗୁରୁତ୍ୱ ଏବଂ ଗୁରୁତ୍ୱପୂର୍ଣ୍ଣ ଏବଂ ଆହୁରି ଅନେକ ଲୋକ ହୁଏତ ସିବିଆଇର ସ୍କାନରରେ ମଧ୍ୟ ଅଛନ୍ତି, ଯେଉଁମାନଙ୍କ ବାବଦରେ ଏମାନଙ୍କଠାରୁ ହୁଏତ ଆହୁରି କିଛି ସୁରାଗ ବି ପାଇପାରେ ସିବିଆଇ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଯେଉଁ ଘଟଣା ଇଏ ଖାଲି ଭାରତବର୍ଷ ନୁହେଁ, ପୁରା ବିଶ୍ୱର ଇଏ ଗୋଟେ ଚର୍ଚ୍ଚିତ ବିଷୟ ହେଇକି ବର୍ତ୍ତମାନ ସୁଦ୍ଧା ମଧ୍ୟ ରହିଛି। ଏବଂ ଏଥିରେ ଯେଉଁ ଏତେ ବଡ଼ ଘଟଣାଟେ ହେଇଗଲା, ତ କ'ଣ ଏଇଟା ଯେଉଁ ଦଫାରେ ବର୍ତ୍ତମାନ ଫରୱାର୍ଡ ହେଇଛନ୍ତି, 304 ଦଫାରେ ଯେଉଁ ଫରୱାର୍ଡ ହେଇଛନ୍ତି, ଏଇଟା ଖାଲି ସେଥିରେ ସୀମିତ ଅଛି ନା ଏଥିରେ ଅନ୍ୟ ଜିନିଷ ଯେଉଁଟାକି ସମସ୍ତେ ସନ୍ଦେହ କରୁଛନ୍ତି ଯେ କିଛି କ୍ରିମିନାଲ କନସ୍ପିରାସି ମଧ୍ୟ ଅଛି, ତ ସେଇଟା ରୋଲ୍ ଆଉଟ୍ କରିବା ନିହାତି ଦରକାର।
ଏବଂ ଯେଉଁଥିପାଇଁ କି ଆମର ସର୍ବୋଚ୍ଚ, ଦେଶର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା ତାକୁ ନିଯୁକ୍ତ କରାହେଇଛି ଆର ତଦନ୍ତ ପାଇଁ। ଯେଉଁ ଏଥିରେ କୌଣସି ପ୍ରକାର ବାହ୍ୟ ଶକ୍ତି ହଉ କି ଆମର ଦେଶ ଭିତର ଶକ୍ତି ହଉ, କୌଣସି ପ୍ରକାର କ୍ରିମିନାଲ କନସ୍ପିରାସି ନଥାଉ କି ଅଛି କି ନାହିଁ, ସେଇ ଜିନିଷଟା ଜାଣିବା କଥା। ତ ବର୍ତ୍ତମାନ ସୁଦ୍ଧା ମୁଁ ଭାବୁଛି, ଯେହେତୁ ସେଇଭଳିଆ କୌଣସି ଦଫାରେ ବର୍ତ୍ତମାନ ସୁଦ୍ଧା ଏଇ ତିନି ଅଭିଯୁକ୍ତଙ୍କୁ ଫରୱାର୍ଡ କରାହେଇନାହିଁ, ମୁଁ ଭାବୁଛି ଯେ ସେଇଭଳିଆ ତଥ୍ୟ ବର୍ତ୍ତମାନ ସୁଦ୍ଧା ସିବିଆଇ ହାତରେ କିଛି ହସ୍ତଗତ ହେଇନାହିଁ। କିନ୍ତୁ ନିଶ୍ଚିତ ଭାବରେ ଯେହେତୁ ସେମାନେ 5 ଦିନ ରିମାଣ୍ଡ ପାଇଁ ମାଗୁଛନ୍ତି, ପ୍ରେୟାର କରିଛନ୍ତି ମାନ୍ୟବର ଅଦାଲତକୁ ଏବଂ ଅଧିକ ଏଥିରେ ତଦନ୍ତ ହେବ ଏବଂ ଅଭିଯୁକ୍ତମାନଙ୍କର ଅଧିକ ଇଣ୍ଟରୋଗେସନ ଦରକାର ଅଛି, ଏଇସବୁକୁ ଆଖି ଆଗରେ ରଖିକି ସେମାନେ ମାଗିଛନ୍ତି, ତାଙ୍କୁ ରିମାଣ୍ଡ 5 ଦିନ ଅଧିକା ପୋଲିସ କଷ୍ଟଡି ପାଇଁ ମାଗିଛନ୍ତି। ତ ନିଶ୍ଚିତ ଭାବରେ ମୁଁ ଭାବୁଛି ଯେ ସିବିଆଇର ସନ୍ଦେହ ବର୍ତ୍ତମାନ ସୁଦ୍ଧା ମଧ୍ୟ ଅଛି କି ଏଥିରେ ହୁଏତ କିଛି କନସ୍ପିରାସି ଥାଇପାରେ ବା ଅନ୍ୟ କିଛି ଆଉ ଅଭିଯୁକ୍ତମାନଙ୍କର ମଧ୍ୟ ଏଥିରେ କିଛି ହାତ ଅଛି। ତ ଏଇ
ଅର୍ଥାତ୍ ଏମାନେ ଜାଣିଥିଲେ ଯେ ଦୁର୍ଘଟଣା ଘଟିବ, କିନ୍ତୁ ଏତେ ଲୋକ ଯେ ମରିଯିବେ କିମ୍ବା ଏତେ ଲୋକଙ୍କୁ ସେମାନେ ମାରିଦେବେ, ସେ ନେଇ ତାଙ୍କ ପାଖରେ କୌଣସି ଉଦ୍ଦେଶ୍ୟ ଥିଲା କି ନାହିଁ, ସେ ବାବଦରେ ମଧ୍ୟ ସିବିଆଇ ଅଧିକାରୀମାନେ ଏଇ ଯେଉଁ ରିମାଣ୍ଡ ଆବେଦନରେ ବା ରିମାଣ୍ଡ ଯଦି ମିଳୁଛି, ସେ ବାବଦରେ ମଧ୍ୟ ସେମାନଙ୍କଠାରୁ ତଥ୍ୟ ହାସଲ କରିବାକୁ ଚେଷ୍ଟା କରିବେ। ଇଣ୍ଟେନସନ୍ ବା ଉଦ୍ଦେଶ୍ୟ କ'ଣ ପ୍ରକୃତରେ?
ଏକ୍ଜାକ୍ଟଲି ସେଇ ଜିନିଷ, ସେଇଥିପାଇଁ ସେଇ ଯେଉଁ ମେନ୍ ଜିନିଷ ହେଉଛି, ଦେଖନ୍ତୁ, ଏଇ ଯେଉଁ 304 ଦଫାରେ ତାଙ୍କୁ ଫରୱାର୍ଡ କରାହେଇଛି, ସିଏ 304 ଦଫା କହୁଛି ଯେ culpable homicide not amounting to murder ଏବଂ ଅନ୍ୟ ଦଫା ଯେଉଁଟାକି 302 ଆମର culpable homicide, so not amounting to murder, both are culpable homicide, ଗୋଟେ ହେଉଛି not amounting to murder. So ସେଥିରେ ଡିଫରେନ୍ସ ମାତ୍ର ହେଉଛି ଇଣ୍ଟେନସନ୍ର, so the which is required to be proof ଯେ whether ତାଙ୍କର କ'ଣ ଇଣ୍ଟେନସନ୍ ଥିଲା କି ନାହିଁ। ଏଇ ଜିନିଷଟା ବହୁତ ହି ଇମ୍ପୋର୍ଟାଣ୍ଟ ଇନଭେଷ୍ଟିଗେସନରେ। ଇଣ୍ଟେନସନ୍ ଯେଉଁ ଜିନିଷଟାକ ଥିଲା କି କ'ଣ ଥିଲା, ତାଙ୍କର ଖାଲି ନଲେଜ ଥିଲା because De were ତାଙ୍କର କର୍ତ୍ତବ୍ୟ ଏଇଟା ଏବଂ ସେଇଭଳିଆ କାମରେ ସେମାନେ ନିଯୁକ୍ତ ଥିଲେ, ଏଇଭଳିଆ ଯଦି କିଛି ତ୍ରୁଟି ହୁଏ, ଏଇଭଳିଆ ଗୋଟେ ଘଟଣା ହେବ, ଏଇଟା ତାଙ୍କର ନଲେଜ ଥିଲା, ଯୋଉଥିପାଇଁ କି 304 ଦଫା ଲଗା ହେଇଛି। ତ ବର୍ତ୍ତମାନ ତାଙ୍କର ଆଉ ସିବିଆଇ କୁ ଆହୁରି ଇନଭେଷ୍ଟିଗେସନ ସେମାନେ କରୁଛନ୍ତି, ତାଙ୍କର ଇଣ୍ଟେନସନ ଥିଲା କି ନାହିଁ। ଯଦି ଇଣ୍ଟେନସନ ପ୍ରମାଣ ହୁଏ, ତାହେଲେ ତ ସେ ଆହୁରି ବହୁତ ଗୁରୁତର କଥା ହବ।
ଶ୍ରୀଯୁକ୍ତ ମାନସ ଚାନ୍ଦ, ସବୁଠୁ ବଡ଼ ଖବର ବା ନୂଆ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ 5 ଦିନିଆ ରିମାଣ୍ଡରେ ନେବା ପାଇଁ ଆବେଦନ କରାଯାଇଛି ସିବିଆଇ ତରଫରୁ କୋର୍ଟରେ। ଏଇ 5 ଦିନିଆ ରିମାଣ୍ଡରେ ଯଦି ସିବିଆଇକୁ ନେବାକୁ ଅନୁମତି ପ୍ରଦାନ କରୁଛନ୍ତି କୋର୍ଟ, ତେବେ ସିବିଆଇ କୋଉ କୋଉ ଦିଗକୁ ନେଇକରି ଏଇ ଅଭିଯୁକ୍ତମାନଙ୍କୁ ଠାରୁ ତଥ୍ୟ ହାସଲ କରିବାକୁ ଚେଷ୍ଟା କରିବ?
ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ଏତେ ବଡ଼ ଗୋଟେ ଯୋଉ କାଣ୍ଡ ହେଲା, ସେ ପର୍ଟିକୁଲାର ଇନସିଡେଣ୍ଟରେ ବର୍ତ୍ତମାନ ନିଶ୍ଚିତ ଭାବେ ଯୋଉ ସେତେବେଳେ ଥିଲା ଯେ ମନୁଷ୍ୟକୃତ ବା ଯାନ୍ତ୍ରିକ, ନିଶ୍ଚିତ ଭାବେ ଯୋଉ ବର୍ତ୍ତମାନ ସିବିଆଇ ର ଯୋଉ ଆରେଷ୍ଟ କରିଛନ୍ତି ତିନି ଜଣଙ୍କୁ, ଆମେ ନିଶ୍ଚିତ ଏବଂ ସେଥିରେ ମଧ୍ୟ ସ୍ପେସିଫିକ ଭାବେ ଦେଖନ୍ତୁ, 201 ମଧ୍ୟ ରହିଛି। 201 means not only disappearance evidence କେବଳ ନୁହେଁ, ସ୍କ୍ରିନିଂ ଅଫେଣ୍ଡର ହେଇପାରିବ ଏବଂ ଫଲ୍ସ ଇନଫର୍ମେସନ ମଧ୍ୟ ହେଇପାରିବ। ତେଣୁ ଏଇ ତିନିଟି ଦିଗକୁ ଆମେ ଦେଖିବାକୁ ଯାଏ ତ ସେଇ ଯୋଉ ଅଭିଯୁକ୍ତମାନଙ୍କ ଏଗେନଷ୍ଟ ନିଶ୍ଚିତ ଭାବରେ କେବଳ ଯେ ମାନେ ଯୋଉ ଘଟଣା ଗୋଟେ ତାଙ୍କର ଯାହା ରୋଲ ଥିଲା, ତାକୁ ସେମାନେ ଚାପି ଦେବା ପାଇଁ, ନଷ୍ଟ କରିବା ପାଇଁ ଚେଷ୍ଟା କରୁଥିଲେ। ତା ଛଡା ଇନଫର୍ମେସନ ମଧ୍ୟ ଭୁଲ ମଧ୍ୟ ଦେଇଥିବେ ନିଶ୍ଚିତ ସିବିଆଇକୁ, ଯୋଉଥିପାଇଁ 201 ଲାଗିଛି। ତେଣୁ ଏଇ ପର୍ଟିକୁଲାର ପରିସ୍ଥିତି ଯେତେବେଳେ ବର୍ତ୍ତମାନ ତାଙ୍କୁ 5 ଦିନ ରିମାଣ୍ଡ ନେଉଛି, ଆବେଦନ କରୁଛି ଏବଂ ମୁଁ ନିଶ୍ଚିତ ଭାବରେ ଏଇଭଳିଆ ଗୋଟେ ଯେହେତୁ ସିରିୟସ ଆଲିଗେସନ ତାଙ୍କ ଏଗେନଷ୍ଟ ଆସିଛି, ନିଶ୍ଚିତ ଭାବେ ଯୋଉ ମାନେ ଯୋଉ ମାଜିଷ୍ଟ୍ରେଟ କୋର୍ଟ ପାଖରେ ଯାହା ପାଖରେ ପ୍ରାର୍ଥନା କରିବେ ରିମାଣ୍ଡ ନେବା ପାଇଁ, ସେ ନିଶ୍ଚିତ ଆଲାଉ କରିବେ ଏବଂ ତାଙ୍କୁ ନିଶ୍ଚିତ ନ୍ୟାୟିକ ପୋଲିସ ରିମାଣ୍ଡକୁ ନିଶ୍ଚିତ ଦିଆଯିବ। ସେଇ ପର୍ଟିକୁଲାର ଇନସିଡେଣ୍ଟରେ, ସେଇ ପର୍ଟିକୁଲାର ସମୟରେ ନିଶ୍ଚିତ ଭାବେ ସିବିଆଇର ପ୍ରାଥମିକତା ରହିବ ଏଇ ଯୋଉ ଇନସିଡେଣ୍ଟଟା ହେଇଛି, ଏମାନେ ଯୋଉ କରିଛନ୍ତି, ଏମାନେ କେବଳ ଖାଲି ଯେମିତି 304 ଲାଗିଛି କଲପେବଲ ହୋମିସାଇଡ not ଆମାଉଣ୍ଟିଂ ମର୍ଡରରେ, ଏମାନଙ୍କର ଠିକ ଅଛି, ନିଜ ଇଣ୍ଡିଭିଜୁଆଲ ରୋଲ ତ ଯାହା ରହିଛି, ଯିଏ ଯାହା ଭୁଲ ଘଟଣା କରିଛନ୍ତି, ତାଙ୍କର ସେଠି କେବଳ ଖାଲି ସେତିକିରେ ସୀମିତ ନା ୟା ଏମାନେ କୌଣସି ବାହ୍ୟ ଶକ୍ତିର ପ୍ରଭାବରେ କରିଛନ୍ତି ବା କୌଣସି ଲୋକଠାରୁ କୌଣସି ପ୍ରକାରର ଆଉଟସାଇଡର ଆଣ୍ଟି ସୋସିଆଲ ଏଲିମେଣ୍ଟ ପଇସା ପତ୍ର ନେଇ କରୁଛନ୍ତି। ତ ଏଇଗୁଡ଼ା ହିଁ ମେନଲି ଏହାରି ଉପରେ ଫୋକସ କରିବ ଏବଂ ଚେଷ୍ଟା କରିବ ଯେ ୟାଙ୍କ ସାଙ୍ଗରେ ଅନ୍ୟ କୌଣସି ଲୋକଙ୍କର
ତ ଏଇ ତିନି ଜଣ କେବଳ ଏଇ ଘଟଣା ସହିତ ସମ୍ପୃକ୍ତ ବା ସେମାନଙ୍କର ସମ୍ପୃକ୍ତି ରହିଛି ନା ଆହୁରି କିଛି ଲୋକଙ୍କର ମଧ୍ୟ ଏଇ ଘଟଣାରେ ସମ୍ପୃକ୍ତି ରହିଛି, ସେ ବାବଦରେ ମଧ୍ୟ ସେମାନଙ୍କଠାରୁ ତଥ୍ୟ ହାସଲ କରିବାକୁ ପ୍ରୟାସ କରାଯିବ ସିବିଆଇ ତରଫରୁ?
ନିଶ୍ଚିତ। ଦେଖନ୍ତୁ, ବର୍ତ୍ତମାନ ପ୍ରାଥମିକ ସ୍ତରରେ ଯୋଉମାନେ ଇନଚାର୍ଜ ଥିଲେ, ଯୋଉ ସପୋଜ ସିଗ୍ନାଲ ଯାହା ଆମେ ଯାହା ଦେଖୁଛୁ, ସିଗ୍ନାଲର ଫେଲିୟର ହେଲା, ଗୋଟେ ଟ୍ରାକ୍ର ରୁଟ୍ ଦେବା ପାଇଁ, ତାକୁ ରୁଟ୍ଟା ଦେବା ପାଇଁ ଫେଲ୍ୟୁର ହେଲା। ସେତେବେଳେ ବର୍ତ୍ତମାନ କୁହାଯାଉଛି ସପୋଜ ସେଇ ଟ୍ରାକ୍ ରୁଟ୍ରେ ଏମାନେ ତିନି ଜଣ ଥିଲେ, ବର୍ତ୍ତମାନ ଯେହେତୁ ଇନଚାର୍ଜ ଥିଲେ, ୟାଙ୍କୁ ବର୍ତ୍ତମାନ ପ୍ରାଥମିକ ହିସାବ ଭିତରେ ଆକ୍ୟୁଜ କରାଯାଇଛି। ଏବଂ ଯେହେତୁ କେବଳ ଖାଲି ସେ ନୁହେଁ, ଇନଚାର୍ଜ ଥିଲେ ନାହିଁ, ତାଙ୍କ ମଧ୍ୟ ନିଶ୍ଚିତ କିଛି ଏଇଭଳି ଗୁରୁତର ତ୍ରୁଟି ରହିଛି ଯୋଉଥିପାଇଁ ଆକ୍ସିଡେଣ୍ଟ ହେଲା। ତେଣୁ ଏଇ ପର୍ଯ୍ୟନ୍ତ ଏମାନଙ୍କୁ ଇନଭେଷ୍ଟିଗେସନ କଲା ପରେ ସପୋଜ ଏମାନେ କହିବେ ଯେ ଆମେ ଏତିକି ସମୟରେ ଆମର ଗୋଟେ ଆମ ଉପରିସ୍ଥ ଅଫିସରକୁ କହିଥିଲୁ, ସପୋଜ ସେମାନେ କହିବେ ଯେ ଡିଆରଏମ୍ କହିଥିଲୁ ବା ଆଉ ଗୋଟେ କୋଉ ଉପରକୁ ଜିଏମ୍ କୁ, ଜେନେରାଲ ମ୍ୟାନେଜରକୁ କହିଥିଲୁ ଯେ ଆମେ ଏଇଗୁଡ଼ା ଦେଇଥିଲୁ, ଏଇଗୁଡ଼ା ରେକମେଣ୍ଡ କରିଥିଲୁ, ଏଇଗୁଡ଼ା ସବୁ ଆପଣ କରାଯିବ, ଅଦରୱାଇଜ ଯେକୌଣସି ମିସହାପ ହେଇପାରେ। ଯଦି ଏମିତି କିଛି ଆସିଲା, ତାହେଲେ ବର୍ତ୍ତମାନ ତାରି ଆଧାରରେ ଡିଆରଏମ୍ ବି ଆସିପାରିବେ, ଜେନେରାଲ ମ୍ୟାନେଜର ମଧ୍ୟ ଆସିପାରିବ ବା ଅନ୍ୟ କୋଉଠି ତାଙ୍କ ଅଣ୍ଡର ଯୋଉମାନେ ଚାକିରି କରୁଛନ୍ତି, ଯୋଉ ତାଙ୍କ ସବର୍ଡିନେଟ ଅଥରିଟି ଯୋଉମାନେ ଅଛନ୍ତି, ସେମାନେ ତାଙ୍କୁ ଆମେ ତାଙ୍କୁ ଡାଇରେକ୍ସନ ଦେଇଥିଲୁ ଏଇ ଜିନିଷ ସବୁ ଲୁକ୍ ଆଉଟ୍ କର, ସେମାନେ କଲେନି, ତାଙ୍କ ପାଇଁ ଆକ୍ସିଡେଣ୍ଟ ହେଲା, ତ ସେମାନେ ମଧ୍ୟ ବର୍ତ୍ତମାନ ଇନଭେଷ୍ଟିଗେସନ ଆସିପାରିବେ ଏବଂ ଦରକାର ପଡ଼ିଲେ ସେମାନେ ମଧ୍ୟ ଆରେଷ୍ଟ ହେବେ। ତ ବର୍ତ୍ତମାନ ପ୍ରାଥମିକ ସ୍ତରରେ ଏଇ ତିନି ଜଣ ଆସୁଛନ୍ତି,
ତାମାନେ ଗିରଫଦାରୀର ସଂଖ୍ୟା ହୁଏତ ଆଗାମୀ ସମୟରେ ବଢ଼ି ବି ପାରେ, ଓକେ, ଆହୁରି ଦଫା ମଧ୍ୟ ଲାଗିପାରେ ଏମାନଙ୍କ ବିରୋଧରେ ଯଦି ଆଉ କିଛି ନୂଆ ତଥ୍ୟ ଏମାନଙ୍କ ଠାରୁ ହାସଲ କରାଯାଉଛି ସିବିଆଇ ତରଫରୁ।
ବଢିପାରେ ନିଶ୍ଚିତ ଭାବରେ। ହଁ, ଯେମିତି ବର୍ତ୍ତମାନ ନିଶ୍ଚିତ ଯେମିତି ବର୍ତ୍ତମାନ କହୁଥିଲେ, ସପୋଜ ଏଇ ପର୍ଟିକୁଲାର ଇନସିଡେଣ୍ଟ ଆସିଲା ଯେ ୟାଙ୍କ ଛଡା ଅନ୍ୟ କିଛି ଲୋକ ଆସିଲେ ବା ଏମାନେ ମଧ୍ୟ ତିନି ଜଣ ମିଳିତ ଭାବରେ ଗୋଟେ କନସ୍ପିରାସି କରିଛନ୍ତି ଏବଂ ଗୋଟେ ଏଇଭଳିଆ ଗୋଟେ ଗୁରୁତର ମାନେ ଘଟଣା ଘଟେଇଛନ୍ତି ଏବଂ ଏଇ ପର୍ଟିକୁଲାର ଷ୍ଟେଜରେ ସପୋଜ ସେମାନେ ବାହାର ବାହ୍ୟ ଶକ୍ତି କାହାଠୁ ପଇସା ନେଇଛନ୍ତି ବା ଅନ୍ୟ କୌଣସି ୟାକୁ ଛାଡିକି ମଧ୍ୟ ଅନ୍ୟ କୌଣସି ସମୟରେ କାହାର ଗୋଟେ ସମ୍ପର୍କ, ତ ଏଇଭଳିଆ ବର୍ତ୍ତମାନ ଇନଭେଷ୍ଟିଗେସନ ଇନିସିଆଲ ଷ୍ଟେଜ। ଏଇ ଯୋଉ ବର୍ତ୍ତମାନ ଯୋଉ 5 ଦିନିଆ ଆମର ବର୍ତ୍ତମାନ ନିଆଗଲା ପୋଲିସ ରିମାଣ୍ଡଟା, ଏଇଟା ହଉଛି ଗୋଟେ ମାନେ ସମୟ, ଏଇ ସମୟଟା ମାନେ ଗୋଟେ ଏଇ ଇମ୍ପୋର୍ଟାଣ୍ଟ ହବ ସିବିଆଇ ପାଇଁ, ୟାଙ୍କ ପାଖରୁ ମ୍ୟାକ୍ସିମମ୍ ଯଦି ତଥ୍ୟ ପାଇବ ଏବଂ ସେଇ ଆଧାରରେ ହୁଏତ ସଂଖ୍ୟା ମାନେ ଆରେଷ୍ଟ ସଂଖ୍ୟା ବଢିପାରେ ବା ଦଫା ଯୋଉଟା ଅଛି ଅଭିଯୋଗ ମଧ୍ୟ ବଢିଯିପାରେ। ସେ ଅନୁସାରେ
ବର୍ତ୍ତମାନ ଯେଉଁ ଦଫା ପ୍ରାଥମିକ ଭାବରେ ଯାହା ତଥ୍ୟ ସାମ୍ନାକୁ ଆସୁଛି 304 ଏବଂ 201 ଲାଗିଛି, ୟାର ପ୍ରକୃତରେ ଦଣ୍ଡବିଧାନର ପ୍ରାବଧାନ କ'ଣ ରହିଛି ଶ୍ରୀଯୁକ୍ତ ମାନସ ଚାନ୍ଦ?
ଦେଖନ୍ତୁ, 304 ଯୋଉଟା ରହୁଛି କଲପେବଲ ହୋମିସାଇଡ, ତା ରହୁଛି not ଆମାଉଣ୍ଟିଂ ଟୁ ମର୍ଡର ରହୁଛି, ସେଟା ଦି ଭାଗରେ ବିଭକ୍ତ। ଗୋଟେ ହଉଛି ପାର୍ଟ 1, ପାର୍ଟ 2। ପାର୍ଟ 1 ଟା ଟିକେ କମ ରହୁଛି, ମ୍ୟାକ୍ସିମମ୍ 10 ବର୍ଷ ବି ରହିଛି ଏବଂ ସର୍ବାଧିକ ଆପଣଙ୍କ ଲାଇଫ ବି ରହିଛି। ଆଉଟା ଟିକେ କମ।
ଶ୍ରୀଯୁକ୍ତ ମାନସ ଚାନ୍ଦ ଶୁଣିପାରୁଛନ୍ତି? ଓକେ, ବୋଧହୁଏ ମାନସ ଚାନ୍ଦଙ୍କ ସହିତ ବରିଷ୍ଠ ଆଇନଜୀବୀ ତାଙ୍କ ସହିତ ଅଧିକ ତଥ୍ୟ ଆମେ ନେବାକୁ ଚେଷ୍ଟା କରୁଥିଲୁ ତାଙ୍କଠାରୁ ଯେ 304 ଏବଂ 201 ଦଫା ଯେଉଁ ପ୍ରାଥମିକ ସ୍ତରରେ ବର୍ତ୍ତମାନ ଲାଗିଛି ବା ପ୍ରାଥମିକ ପର୍ଯ୍ୟାୟରେ ଲାଗିଛି, ହୁଏତ ଆହୁରି ଅଧିକ ତଥ୍ୟ ଓଗାଳିବାକୁ ଯେତେବେଳେ ରିମାଣ୍ଡ ପାଇଁ ଅନୁମତି ଯଦି ମିଳୁଛି ତାହେଲେ ସିବିଆଇ ଅଧିକାରୀମାନେ ସେମାନଙ୍କଠାରୁ ଅଧିକ ତଥ୍ୟ ହାସଲକୁ କରିବା ପାଇଁ ଚେଷ୍ଟା କରିବେ। କିନ୍ତୁ ସବୁଠାରୁ ବଡ଼ ଦିଗ ସାମ୍ନାକୁ ବର୍ତ୍ତମାନ ଆସୁଛି ଯେ ୱେଦର ବା ହୁଏତ କିଛି ଉଦ୍ଦେଶ୍ୟ ସେମାନଙ୍କର ଥାଇପାରେ କି ବା ଇଣ୍ଟେନସନ୍ ଥାଇପାରେ କି, ଏବଂ ଯଦି ଇଣ୍ଟେନସନ୍ ଥିବ ତାହେଲେ ଇଏ ଦଫା ଆହୁରି ସଙ୍ଗୀନ ବି ହୋଇପାରେ ଏଇ ତିନି ଅଭିଯୁକ୍ତଙ୍କ ବିରୋଧରେ। ଶ୍ରୀଯୁକ୍ତ ଶରତ ସାହୁ, ସବୁଠାରୁ ବର୍ତ୍ତମାନ ହେଉଛି ବଡ଼ ପ୍ରଶ୍ନ ଯେ ଏମାନଙ୍କର ଇଣ୍ଟେନସନ୍ ବା ଉଦ୍ଦେଶ୍ୟ କ'ଣ ହୋଇଥାଇପାରେ, କାହିଁକି ଏଭଳି ଏକ ଘଟଣା ଘଟାଇବା ପାଇଁ ସେମାନେ ଏଭଳି ଏକ ପ୍ରୟାସ କଲେ, ୟା ପଛରେ ଆଉ କିଛି ଷଡ଼ଯନ୍ତ୍ର ରହିଛି କି, ଅନ୍ତର୍ଘାତୀ କାର୍ଯ୍ୟ ରହିଥାଇପାରେ କି, ବାହାରୁ କିଛି ଲୋକଙ୍କ ଠାରୁ ଏମାନେ ଏ ଘଟଣା ଘଟାଇବା ପାଇଁ ପ୍ରୋତ୍ସାହନ ପାଇଥାଇ ପାରନ୍ତି କି, ସେ ଦିଗ ଅର୍ଥାତ୍ ସିବିଆଇ ପାଇଁ ଏ 5 ଦିନ ମଧ୍ୟ ହୁଏତ କମ୍ ବି ପଡ଼ିପାରେ ଏମାନଙ୍କ ଠାରୁ ତଥ୍ୟ ହାସଲ କରିବା ପାଇଁ।
ନିଶ୍ଚିତ ଭାବରେ ସେଇଟା ହିଁ ବର୍ତ୍ତମାନ ସବୁଠୁ most important part of investigation CBI ପାଇଁ ବର୍ତ୍ତମାନ। ଯେ ଆଉ ଏଇ ଯୋଉ ଜିନିଷଟା ଆପଣ କହିଲେ ଯେ ଏଇ ଯୋଉ ଘଟଣା, ଏତେ ବଡ଼ ଘଟଣାଟେ ହେଲା, ଏଥିରେ କ୍ରିମିନାଲ କନସ୍ପିରାସି କିଛି ଥିଲା କି ନାହିଁ, ଏଇଟାକୁ ପ୍ରମାଣ କରିବା ପାଇଁ ବା ରୋଲ୍ ଆଉଟ୍ କରିବା ପାଇଁ ଏଇଟା ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜିଂ ଘଟଣା ବର୍ତ୍ତମାନ ସିବିଆଇ ପାଖରେ। ସିବିଆଇ ନିଶ୍ଚିତ ଭାବରେ ୟା ଉପରେ ବର୍ତ୍ତମାନ ଯେହେତୁ ମାସେରୁ ଅଧିକା ଏମାନେ ଇନଭେଷ୍ଟିଗେସନ କଲେଣି ଏବଂ ବହୁତ ଗୁରୁତ୍ୱର ସହ ଆକୁ ଇନଭେଷ୍ଟିଗେସନ କରାଯାଉଛି, ଏ ବିଷୟରେ ଏଇ ଆଙ୍ଗେଲରେ ନିଶ୍ଚିତ ଭାବରେ ବହୁତ ଇନଭେଷ୍ଟିଗେସନ ହେଇସାରିଲାଣି ୟା ଭିତରେ ଏବଂ ଏହା ସତ୍ତ୍ୱେ ସେମାନେ ବର୍ତ୍ତମାନ ସୁଦ୍ଧା ସେଭଳିଆ କିଛି ପଦ ମାନେ ତଥ୍ୟ ତାଙ୍କର ହସ୍ତଗତ ହେଇନାହିଁ, ଯୋଉଥିପାଇଁ କି ସେଇଭଳିଆ ସେକ୍ସନ କିଛି ଏମାନଙ୍କୁ ଯେତେବେଳେ ଫରୱାର୍ଡ କରାହେଇଛି ଆଡ୍ କରାଯାଇନାହିଁ। କିନ୍ତୁ ବର୍ତ୍ତମାନ ରୁଲ୍ ଆଉଟ୍ କରି ହେବ ନାହିଁ ଯେ ଭବିଷ୍ୟତରେ ଏହା ନହେବ ବୋଲି। କାହିଁକି ଦେଖନ୍ତୁ, ସେଥିପାଇଁ ଯେହେତୁ ଅନ୍ୟ ଅଧିକ ତଥ୍ୟ ସିବିଆଇ ଆଶା କରୁଛି ଯେ ଏଇ ଘଟଣାରେ ଅଧିକ କିଛି ତଥ୍ୟ ଆହୁରି ସେମାନେ ବାହାର କରିବେ ବା ଅଧିକ ତଥ୍ୟ ଅଛି ଆହୁରି କିଛି ବାହାର କରିବା ପାଇଁ,
ସେଇଥିପାଇଁ ତ ବୋଧହୁଏ 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କରାଗଲା।
ସେଇଥିପାଇଁ ହିଁ ସେମାନେ ଆବେଦନ କରିଛନ୍ତି, ଯେହେତୁ ସେମାନେ ଆଶା କରୁଛନ୍ତି ବା ସନ୍ଦେହ କରୁଛନ୍ତି ଯେ ଏଠି ଆଉ କିଛି ଜିନିଷ ଅଛି, ଆହୁରି ଅନେକ ଜିନିଷ ଅଛି ଯୋଉଟାକି ସେମାନଙ୍କୁ ହାସଲ କରିବା ଦରକାର ଅଛି, ଇନଭେଷ୍ଟିଗେସନରେ ବାହାର କରିବା ଦରକାର ଅଛି।
ସେଇଥିପାଇଁ 5 ଦିନ ପାଇଁ ରିମାଣ୍ଡ ମାନେ ପ୍ରେୟାର କରିଛନ୍ତି। କେତେ ଦିନ କୋର୍ଟ ଦେଉଛନ୍ତି ଦେଖିବାର ଅଛି। ମୋତେ ଲାଗୁନାହିଁ ଯେ କୋର୍ଟ ଏଥିରେ କିଛି ମନା କରିବେ ବୋଲିକି। ତାଙ୍କୁ ନିଶ୍ଚିତ ଭାବରେ 5 ଦିନର ଅର୍ଡ଼ର ମିଳିବ। କିନ୍ତୁ ଆପଣ ଯେଉଁଟା ବି କହୁଛନ୍ତି, ମୁଁ ବି ସେଥିରେ ଏକମତ ଯେ 5 ଦିନ ଏଇଭଳିଆ ଗୋଟେ ଘଟଣାକୁ ବାହାର କରିବା ପାଇଁ 5 ଦିନ ବହୁତ ସମୟ ନୁହେଁ। ଯଦି ତାଙ୍କୁ ସମୟ କମ ହୁଏ।
କାରଣ ୟା ପଛରେ ଅନେକ ଦିଗ ହୁଏତ ଆହୁରି ଥାଇପାରେ, ଯାହାକୁ ନେଇକରି ସିବିଆଇ ସେମାନଙ୍କ ଠାରୁ ଅଧିକ ଖୋଲତାଡ଼ କରିବ, ସେମାନଙ୍କୁ ଅଧିକ ଗୁଡ଼େଇ ତୁଡ଼େଇ ପ୍ରଶ୍ନ ନିଶ୍ଚିତ ପଚାରିବ। ଆହୁରି କିଛି ଲୋକ ଏହି ଘଟଣାରେ ସେମାନଙ୍କର ଇନଭଲଭମେଣ୍ଟ ବା ସେମାନଙ୍କର ସମ୍ପୃକ୍ତି ହୁଏତ ଥାଇପାରେ। ଗିରଫଦାରୀ 3ରେ ହୁଏତ ସୀମିତ ନ ରହିପାରେ ଏବଂ ସେମାନଙ୍କଠାରୁ ଅଧିକ କିଛି ତଥ୍ୟ ବୋଧହୁଏ ହାସଲ କରିବାକୁ ଚାହୁଁଛି ସିବିଆଇ। ସେଇଥିପାଇଁ ପ୍ରାଥମିକ ସ୍ତରରେ 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କରାଯାଇଛି କୋର୍ଟରେ ସିବିଆଇ ତରଫରୁ। ଦେଖିବା କଥା ଯେ ସବୁଠୁ ବଡ଼ କଥା ହେଉଛି ଯେ ଏଇ ଅନୁମତି ମିଳୁଛି ନା ନାହିଁ ରିମାଣ୍ଡ ପାଇଁ ଏବଂ ଯଦି ମିଳୁଛି ତାହେଲେ କେତେ ଦିନ ମିଳୁଛି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।